ଆମେ ଆସିକି ପହଞ୍ଚିଗଲୁ ଅମ୍ବିକା ମନ୍ଦିରରେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା।
ଦେଖିପାରୁଥିବେ ଆପଣମାନେ, ଭିତରକୁ ପ୍ରବେଶ କରୁ କରୁ ଫୁଲ ଗଛର ବଗିଚା ଦେଖାଗଲାଣି। ତାହେଲେ ଆପଣମାନେ ଆକଳନ କରିପାରୁଥିବେ ଭିତରର ପରିବେଶ କେତେ ସୁନ୍ଦର ହେଇଥିବ। ଭିତରର ପରିବେଶ କିଭଳି ହେଇଥିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଆପଣମାନେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ବିଲକୁଲ ଅଧାରୁ ବନ୍ଦ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଛୋଟ ବଡ଼ ମିଶିକରି କେତେ ସବୁ ମନ୍ଦିର ଗୁଡ଼ାକ ଏଠି ଅଛି। ଦେଖନ୍ତୁ, କୁନି କୁନି ପିଲାମାନେ ଗାଡ଼ିରେ ବସିକି ଆସିଥିବାରୁ ସେମାନେ ବୋର୍ ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ସେମାନଙ୍କ ମୁହଁରେ ବର୍ତ୍ତମାନ ହସ ନାହିଁ, ଆଗକୁ ହସ ବାହାରିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ କରିନିଅନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହନୁମାନଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି, ଦେଖନ୍ତୁ ଆପଣମାନେ।
ଦେଖ।
ମନ୍ଦିରର ଭିତର ପରିସୀମା କେତେ ବଡ଼ ଆକାରରେ ରହିଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ।
ଅମ୍ବିକା ମନ୍ଦିର ମାଙ୍କୁ ଦେଖ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଭିତର ପରିବେଶ କେତେ ପରିଷ୍କାର ରହିଛି। ଦେଖନ୍ତୁ, ପୁରା ସଫା ଦେଖାଯାଉଛି, କାଚ ଭଳିକା।
ବଢ଼ିଆ ଜାଗା ଏଠି।
ଠାକୁରଙ୍କ ସ୍ଥାନ ନା, ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିଛି। ଲକ୍ଷ୍ୟ କରିପାରୁଥିବେ ଆପଣମାନେ, କୁନି କୁନି ପିଲାମାନଙ୍କ ମୁହଁରେ କେତେ ସୁନ୍ଦର ହସ ଫୁଟିଛି। ସେମାନେ ଆଜି ପୁରା ଫୁଲ୍ ଖୁସି ଅଛନ୍ତି, ପୁରାପୁରି ମସ୍ତି କରୁଛନ୍ତି।
ଧନ, ଏବେ ଯିବା।
ଏବେ ଆମମାନଙ୍କର ମନ୍ଦିର ଭିତରେ ବୁଲାବୁଲି କାମ ସରିଗଲା। ଏବେ ଆମେମାନେ ସମସ୍ତେ ବାହାରକୁ ବାହାରିଲୁ। ମନ୍ଦିର ବାହାରର ପରିବେଶ କିଭଳି ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବି, ଆପଣମାନେ ନିଶ୍ଚିତ ଦେଖିବେ। ଦେବଦାରୁ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ଲକ୍ଷ୍ୟ କରନ୍ତୁ ଆପଣମାନେ। ପ୍ରାକୃତିକ ପରିବେଶରେ ଜାଗାଟି ପୁରା ପରିପୂର୍ଣ୍ଣ ହେଇଛି, ଲକ୍ଷ୍ୟ କରନ୍ତୁ। ଏଟା ହେଉଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ବାହାରୁ ତାଲା ପଡ଼ିଛି, ସେଥିପାଇଁ ଆମେମାନେ ଭିତରକୁ ଯାଇପାରୁନାହୁଁ। ମୁଁ କ୍ୟାମେରା ମାଧ୍ୟମରେ ଜୁମ୍ କରିକି ଠାକୁରଙ୍କ ମୂର୍ତ୍ତି ଦେଖାଉଛି, ଲକ୍ଷ୍ୟ କରନ୍ତୁ ଆପଣମାନେ।
ଦେଖିନ କେତେ ସୁନ୍ଦର ଜାଗା ଇଏ।
ଆମମାନଙ୍କ ମନ ଠିକ୍ ନ ରହିଲେ ଆମେମାନେ ନୀରବ ଜାଗାକୁ ଚାଲିଯାଆନ୍ତି। ଠିକ୍ ଲକ୍ଷ୍ୟ କରିପାରୁଥିବେ, ଏଠି ପୁରାପୁରି ନୀରବ ଜାଗା ରହିଛି, ପରିବେଶ ପୁରା ଶାନ୍ତ ରହିଛି। ଦେଖନ୍ତୁ, ଆମ କୁନି ପୁଅ କେତେ ଜୋରସେ ଦୌଡ଼ୁଛି। ଏହି ମନ୍ଦିରଟିର ନାଁ ହେଉଛି ଅମ୍ବିକା ମନ୍ଦିର। ଯଦି ଆପଣମାନେ କେବେ ଏଠାକୁ ଆସିନାହାନ୍ତି, ନିଶ୍ଚିତ ଭାବେ ଥରେ ଆସି ବୁଲି ଯାଆନ୍ତୁ।
ଆମେ ଚାଲନ୍ତୁ ଯିବା।
ଏ ମନ୍ଦିରଟି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ କୁପାରୀ ଲୋକେସନରେ ଅବସ୍ଥିତ। ଆପଣମାନଙ୍କୁ ପୁରାପୁରି ଠିକଣା କହିଦେଉଛି, ଆପଣମାନେ ଯଦି କେବେ ଆସିବାର ଥିବ, ନିଶ୍ଚିତ ଭାବେ ଆସିବେ।
ଏଠି ଗୋଟେ କ'ଣ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତ ଫାଷ୍ଟ ଥର ଆସିଛି।
ଆମେମାନେ ପ୍ରଥମ ଥର ପାଇଁ ଏଠାକୁ ଆସିଛୁ। ମୁଁ ତ ଜାଣିନାହିଁ ଏଠି କ'ଣ ହୁଏ।
ଓହୋ, ଏଇଟା ଆମର ଯଜ୍ଞ ଯୋଉଠି ହୁଏ କୁଣ୍ଡ।
ମୁଁ ନିଶ୍ଚିତ ପାଖକୁ ଗଲେ ଆପଣଙ୍କୁ ନିଶ୍ଚିତ କହିବି ଏଠି କ'ଣ ହୁଏ ବୋଲି।
ଯଜ୍ଞ କୁଣ୍ଡ।
ଏଠି ଯେଉଁ ଯଜ୍ଞ କୁଣ୍ଡ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଏଠି ମା ଅମ୍ବିକା ଦେବୀଙ୍କର ପ୍ରତ୍ୟେକ ବର୍ଷ ଯଜ୍ଞ ପାଠ ହୁଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଭଲ ଜାଗା ନା ମାମା? ମାମା, ଭଲ ଜାଗା ନା?
ବଡ଼ ଦେଇକୁ ପଚାରୁଛ କ'ଣ ଜାଗାଟା ଭଲ ହେଇଛି ନା?
ବଢିଆ ଲାଗୁଛି।
ଜାଗାଟା ତ ଏତେ ସୁନ୍ଦର ହେଇଛି, ଇଚ୍ଛା ହେଉନାହିଁ ଛାଡ଼ିକି ଯିବା ପାଇଁ। ମନ ପୁରା ଖୁସିରେ ଭରି ଯାଉଛି। ଏଭଳି ଜାଗା ସିନା ଆମ ଗାଁ ପାଖରେ ଥାନ୍ତା, ମୁଁ ଡେଲି ଡେଲି ପଳେଇ ଯାଆନ୍ତି। ଶୁଣୁଛ ନା ଭାଉଜ? ଆଉ ଡେଲି ମସ୍ତି କରିବା ପାଇଁ ଯାଆନ୍ତେ ନା, ଡେଲି ପଳାନ୍ତେ ନା ବୁଲିବା ପାଇଁ ଆଉ।
ଚାଲନ୍ତୁ, ଏଠି ଗୋଟେ ଛୋଟିଆ ପାର୍କଟେ ଅଛି।
ଭାଉଜ, ଛୋଟ ପାର୍କ କ'ଣ କହୁଛ? ତୁମ ଆଖି ଚାଳିଶିଆ ଧରିଲେଣି କି? ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖେଇବି କେତେ ବଡ଼ ପାର୍କ ଭିତରେ ହେଲା।
ହଁ, ଆସ।
ମୋ ଭାଉଜ ସଦାବେଳେ ବଡ଼କୁ ଛୋଟ କହିବ, ଛୋଟକୁ ବଡ଼ କହିବ।
ଧନ, ଆସ।
ତାଙ୍କର ଜନ୍ମଗତ ଅଭ୍ୟାସ।
ଦି ଭାଇ ଆଗରୁ ଚାଲ। ହାତ ମାରିବୁନି ଧନ, ହାତ ମାରିବୁନି।
ଭାଉଜ, ତୁମେ କ'ଣ ତାଙ୍କୁ ଚାଲିବା ପାଇଁ କହୁଛ?
ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି।
ସେ ବା ଆଜି କହିଲେ, କାକା ଗାଡ଼ି ନ କର, ଆମେ ଚାଲି ଚାଲିକା ପଳେଇବୁ। ଆପଣମାନେ ନିହାତି ଜାଣିଥିବେ, ପରିବେଶର ଚାରିପଟେ ଫୁଲର ବଗିଚା ଥିଲେ ପରିବେଶର ଝଲକ ଦ୍ୱିଗୁଣିତ ହୋଇଯାଏ।
ବଢିଆ ଲାଗୁଛି।
ଏଠି ଠିକ୍ ସେହିପରି ମନ୍ଦିରର ଚତୁଃପାର୍ଶ୍ୱଟି ଫୁଲ ଓ ଗଛପତ୍ରରେ ଭରା।
ଛୁଆ ତାଙ୍କର ଯୋଉଠିକି ଆଇଲେ ମଜାମସ୍ତି କଲେ।
ଫାଇନାଲି ଆମମାନଙ୍କର ବୁଲାବୁଲି କାମ ସରିଗଲା।
ମାମା, ଦେଖ ପୁଅକୁ।
ଏବେ ଆମେମାନେ ଘରକୁ ଫେରିବୁ। ଏଠାକାର ପ୍ରାକୃତିକ ପରିବେଶର ଦୃଶ୍ୟ କିପରି ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଲି।
ଦି ପୁଅଙ୍କୁ ଦେଖ। ଯୋଉଠିକି ଆଇଲେ ଖେଳିଲେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ କରିବେ। ରହୁଛି।